Hello guys, welcome back with a new video. My name is Joel and welcome to my channel. So guys, ପୂର୍ବ ଭିଡ଼ିଓରେ ଆମେ କଭର କରିଥିଲେ ହିଷ୍ଟ୍ରିର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର କ'ଣ ଆସିଥିଲା, ପାଟର୍ନ କେମିତି ଥିଲା। ଏଥର ଏଇ ଭିଡ଼ିଓରେ ଆମେ କଭର କରିବା ହିଷ୍ଟ୍ରିର ସବୁ ମିକ୍ସ ସର୍ଟ କ୍ୱେଶ୍ଚିନ୍, ଆପଣ କହିପାରିବେ ମିକ୍ସ ମକ୍ ଟେଷ୍ଟ, ଯାହାଫଳରେ ଆପଣ ଯଦି ଏଇ ଭିଡ଼ିଓକୁ କଭର କରିବେ, ଏଇ ସିରିଜ୍କି ଯଦି ଟୋଟାଲି କଭର କରିଦେବେ, ଆପଣଙ୍କର ହିଷ୍ଟ୍ରିରେ 30ରୁ 30 ନିଶ୍ଚୟ ରହିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଏମିତିଆ ଗୋଟେ ସିରିଜ୍ ଚଲାଇବି ଯାହାଫଳରେ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ହିଷ୍ଟ୍ରିର କଭର ହେଇଯିବ ଏବଂ ସର୍ଟ କ୍ୱେଶ୍ଚିନ୍ ସହିତ ଆପଣଙ୍କର ଯଦି ରେସ୍ପନ୍ସ ଭଲ ଆସିବ, ମୁଁ ଅଲଗା କିଛି ପଲିଟିକାଲ ସାଇନ୍ସ ହେଉ ନହେଲେ MIL ହେଉ, ତାର ବି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। କାରଣ ସର୍ଟ କ୍ୱେଶ୍ଚିନ୍ ଆପଣଙ୍କର ଟୋଟାଲ୍ 30 ମାର୍କ ରହୁଛି। ଯଦି ଆପଣ ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ଓଡ଼ିଆ ନେଇଥାନ୍ତି, ତାହେଲେ 30, 30, 30, 60, 30, 90, 30, 120, 4 3 12, 120ଟା, 120 ମାର୍କ ଆପଣଙ୍କର ଏଇଠି କଭର ହେଇଯିବ ଯଦି ଆପଣ ଏଇ ସିରିଜଟିକୁ କମ୍ପ୍ଲିଟ୍ କରୁଛନ୍ତି। ଏବଂ ମୁଁ ମଧ୍ୟ MIL ମଧ୍ୟ ଏଇ ସିରିଜରେ ଆଡ଼୍ କରିବି ଯଦି ଆପଣଙ୍କର ରେସ୍ପନ୍ସ ଭଲ ରହିବ। So let's start the series. ଏଇଟା ଫାଷ୍ଟ ଟପିକ୍ ସର୍ଟ କ୍ୱେଶ୍ଚିନ୍ ସିରିଜର। So let's discuss this video. First question କ'ଣ କହୁଛି? ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ଗିର୍ନାର ପ୍ରସ୍ତାବ ଅଭିଲେଖ କେଉଁ ପ୍ରକାର ଅଭିଲେଖ ରୂପେ ଗ୍ରହଣ କରାଯାଇଛି? ଅପସନ୍ I ସ୍ମାରକ ଅଭିଲେଖ, ଅପସନ୍ ଡବଲ I ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଅପସନ୍ ଟ୍ରିପଲ I ଧାର୍ମିକ ଅଭିଲେଖ, ଅପସନ୍ I ବି ଆଜ୍ଞାପତ୍ର ଅଭିଲେଖ। ଏହାର ସଠିକ ଆନ୍ସର ହେଇଯିବ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। କ୍ୱେଶ୍ଚିନ୍ ନମ୍ବର ବି କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ବି କହୁଛି, ହରପ୍ପା ଲିପିର ପାଠୋଦ୍ଧାର ପାଇଁ କିଏ ପ୍ରଯତ୍ନ କରିଥିଲେ? Question option I John Marshall, option double I Cunningham, option triple I professor S R Rao, option I V Mortimer Wheeler. ଏହାର ସଠିକ ଆନ୍ସର ହେଇଯିବ option triple I professor S R Rao. Question number C କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ସି କହୁଛି, ଋଗ୍ବେଦର କେଉଁ ସୂକ୍ତରେ ଗୁରୁକୁଳାଶ୍ରମକୁ ମଣ୍ଡୁକର କୂଜନ ସହିତ ତୁଳନା କରାଯାଇଛି? ଅପସନ୍ I ଦ୍ୱିତୀୟ ସୂକ୍ତି, ଅପସନ୍ ଡବଲ I ତୃତୀୟ ସୂକ୍ତି, ଅପସନ୍ ଟ୍ରିପଲ I ଚତୁର୍ଥ ସୂକ୍ତି, ଅପସନ୍ I V ପଞ୍ଚମ ସୂକ୍ତି। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ I V ପଞ୍ଚମ ସୂକ୍ତି। କ୍ୱେଶ୍ଚିନ୍ ନମ୍ବର ଡି କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଡି କହୁଛି, ଜୀବ ଅଜୀବକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ କିଏ କହିଥିଲେ? Option I Mahavir, option double I Buddha, option triple I Parshvanath, option I V Rishabhanath. ଏହାର ସଠିକ ଆନ୍ସର ହେଇଯିବ option D Mahavir. Question option I Mahavir ଏହାର ସଠିକ ଆନ୍ସର ହେଇଯିବ। କ୍ୱେଶ୍ଚିନ୍ ନମ୍ବର ଇ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଇ କହୁଛି ସମ୍ରାଟ, କ୍ୱେଶ୍ଚିନ୍ ନମ୍ବର ଇ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଇ କହୁଛି, ସମ୍ରାଟ ଅଶୋକଙ୍କ ଅଭିଷେକ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ I ଖ୍ରୀଷ୍ଟପୂର୍ବ 277, ଅପସନ୍ ଡବଲ I ଖ୍ରୀଷ୍ଟପୂର୍ବ 269, ଅପସନ୍ ଟ୍ରିପଲ I ଖ୍ରୀଷ୍ଟପୂର୍ବ 261, ଅପସନ୍ I ବି ଖ୍ରୀଷ୍ଟପୂର୍ବ 272। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡବଲ I ଖ୍ରୀଷ୍ଟପୂର୍ବ 269। କ୍ୱେଶ୍ଚିନ୍ ନମ୍ବର ଏଫ୍ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଏଫ୍ କହୁଛି, ହିନ୍ଦୁ ଷଡ଼ାଙ୍ଗ ଦର୍ଶନ ଶାସ୍ତ୍ର ମୀମାଂସା ସୂତ୍ର କିଏ ରଚନା କରିଥିଲେ? Option I Vyasa, option double I Manu, option triple I Jaimini, option I V Vatsyayana. ଏହାର ସଠିକ ଆନ୍ସର ହେଇଯିବ option triple I Jai. Question number G. Question number G କ'ଣ କହୁଛି? ଭାରତୀୟ ସମାଜରେ କ୍ରୀତଦାସମାନଙ୍କ ଅବସ୍ଥା ଅବହେଳିତ ଓ ଦୟନୀୟ ଥିଲା ବୋଲି କେଉଁ ପର୍ଯ୍ୟଟକ ବର୍ଣ୍ଣନା କରିଛନ୍ତି? Option I Alberuni, option double I Ibn Battuta, option triple I Francois Bernier, option I V sir Thomas Roe. ଏହାର ସଠିକ ଆନ୍ସର ହେଇଯିବ option triple I Francois Bernier. Question number H କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଏଚ୍ କହୁଛି, ସାରିଆତ କ'ଣ? ଅପସନ୍ I ମୁସଲମାନ ଆଇନ, ଅପସନ୍ ଡବଲ I ହିନ୍ଦୁମାନଙ୍କ ଉପରେ ଧର୍ମ କର, ଅପସନ୍ ଟ୍ରିପଲ I ଯୁଦ୍ଧରୁ ଆସୁଥିବା ଲୁଣ୍ଠିତ ଧନ, ଅପସନ୍ I ବି ମୁସଲିମ ଧର୍ମପୀଠ। ଏହାର ସଠିକ ଆନ୍ସର ହେଇଯିବ ମୁସଲିମ ଆଇନ, option I V, sorry, option I ମୁସଲିମ ଆଇନ ଏହାର ସଠିକ ଆନ୍ସର ହେଇଯିବ। କ୍ୱେଶ୍ଚିନ୍ ନମ୍ବର I କ'ଣ କହୁଛି? ଲର୍ଡ ଡେଲହାଉସି ଭାରତରେ କେବେ ଡାକ ଆଇନ ପ୍ରଣୟନ କରିଥିଲେ? Option I 1836, option double I 1804, option triple I 1848 yeah ଫିର ଅପସନ୍ I ବି 1856। ଏହାର ସଠିକ ଆନ୍ସର ହେଇଯିବ 1856। Question number G. Question number G କ'ଣ କହୁଛି? ନାଗାଲାଣ୍ଡର ରାଣୀ ଚୈଦିନଲିଉ କେଉଁ ଆନ୍ଦୋଳନରେ ନେତୃତ୍ୱ ନେଇ ଜେଲ୍ ଯାଇଥିଲେ? ଅପସନ୍ I ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ଡବଲ I ଅସହଯୋଗ ଆନ୍ଦୋଳନ, ଅପସନ୍ ଟ୍ରିପଲ I Bharat ଛାଡ଼ ଆନ୍ଦୋଳନ, ଅପସନ୍ I ବି ସିପାହୀ ବିଦ୍ରୋହ। ଏହାର ସଠିକ ଆନ୍ସର ହେଇଯିବ ଆଇନ ଅମାନ୍ୟ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର କେ, ମାଡ୍ରାସର ଫ୍ରିମାସନ କକ୍ଷ କେଉଁଥିପାଇଁ ବ୍ୟବହୃତ? ଅପସନ୍ I ବାଣିଜ୍ୟ କୋଠି, ଅପସନ୍ ଡବଲ I ସାମରିକ ଆବାସ କୋଠି, ଅପସନ୍ ଟ୍ରିପଲ I ରାଜପ୍ରାସାଦ, ଅପସନ୍ I ବି ପ୍ରଶାସନିକ କାର୍ଯ୍ୟ। ଏହାର ସଠିକ ଆନ୍ସର ହେଇଯିବ ସାମରିକ ଆବାସସ୍ଥଳୀ। କ୍ୱେଶ୍ଚିନ୍ ନମ୍ବର ଏଲ୍ କ'ଣ କହୁଛି? ଗଞ୍ଜାମର ରମ୍ଭାଠାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ର ପ୍ରଜାବନ୍ଧୁର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ, ଜନାର୍ଦ୍ଦନ ଦାସ, ହରିହର ମର୍ଦ୍ଦରାଜ, କୁମୁଦିନୀ ଦେବୀ। ଏହାର ସଠିକ ଆନ୍ସର ହେଇଯିବ ନୀଳମଣି ବିଦ୍ୟାରତ୍ନ। କ୍ୱେଶ୍ଚିନ୍ ନମ୍ବର ଏମ୍ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଏ କହୁଛି, ବରୀଠାରେ ନିର୍ମିତ ଆଶ୍ରମ ସେବାଘର କିଏ ନିର୍ମାଣ କରିଥିଲେ?
Option I Sarala Devi, option double I Rama Devi, option triple I Malati Devi, option I V Kumudini Devi. ଏହାର ସଠିକ ଆନ୍ସର ହେଇଯିବ option I, sorry, option double I Rama Devi. Question number N. Question number N କ'ଣ? ସମ୍ବିଧାନ ପ୍ରଣୟନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ କିଏ ଆଗତ କରିଥିଲେ? କୃଷ୍ଣସ୍ୱାମୀ ଆୟାର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, କେ ଏମ୍ ମୁନ୍ସି या फिर I V Jawaharlal Nehru. ଏହାର ସଠିକ ଆନ୍ସର ହେଇଯିବ option I V Jawaharlal Nehru. Question number O, କିଏ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ? Option I Lord Bentinck, option double I Lord Canning, option triple Lord Wellesley, option I V Dalhousie. ଏହାର ସଠିକ ଆନ୍ସର ହେଇଯିବ ଲର୍ଡ କ୍ୟାନିଂ। ଅପସନ୍ ଦିଆ ସରିଗଲା, ଏବେ ଡିସ୍କସ୍ କରିବା fill in the blanks. Question number 2. Question number 2, option A, କାମରୂପଠାରେ ଥିବା କଳା ଡ୍ୟାସ୍ ଧର୍ମର ଇତିହାସ ରଚନା କରିବାରେ ସାହାଯ୍ୟ କରେ। ଏହାର ଆନ୍ସର ହେଉଛି ଶାକ୍ତ ଧର୍ମ। କ୍ୱେଶ୍ଚିନ୍ ନମ୍ବର ବି, ଡ୍ୟାସ୍ ବଂଶୀୟ ରାଜାମାନେ କୋଶଳ ମହାଜନପଦରେ ଶାସନ କରୁଥିଲେ। ଏହାର ସଠିକ ଆନ୍ସର ହେଉଛି ଇକ୍ଷ୍ୱାକୁ ବଂଶର ରାଜାମାନେ। ଅପସନ୍ ସି, ଅଥର୍ବ ବେଦରେ ଡ୍ୟାସ୍ଟି ମଣ୍ଡଳ ଅଛି। ଏହାର ସଠିକ ଆନ୍ସର ହେଉଛି 20ଟି ମଣ୍ଡଳ ରହିଛି। କ୍ୱେଶ୍ଚିନ୍ ନମ୍ବର ଡି, ଉତ୍ତରପ୍ରଦେଶର ଡ୍ୟାସ୍ ଅଞ୍ଚଳ ପର୍ଯ୍ୟନ୍ତ ହରପ୍ପା ସଂସ୍କୃତି ବିସ୍ତାର ଲାଭ କରିଥିବାର ପ୍ରତ୍ନତାତ୍ତ୍ୱିକ ସୂତ୍ରରୁ ଜଣାଥାଏ। ଏହାର ସଠିକ ଆନ୍ସର ହେଉଛି ଆଲମଗିରି। ଆଲମଗିରି, ଉତ୍ତରପ୍ରଦେଶର ଆଲମଗିରି ଅଞ୍ଚଳ ପର୍ଯ୍ୟନ୍ତ ହରପ୍ପା ସଂସ୍କୃତି ବିସ୍ତାର ଲାଭ କରିଥିବାର ପ୍ରତ୍ନତାତ୍ତ୍ୱିକ ସୂତ୍ରକୁ ଜଣାପଡ଼ିଛି। କ୍ୱେଶ୍ଚିନ୍ ନମ୍ବର ଇ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଇ କହୁଛି, କୈବଲ୍ୟ ପ୍ରାପ୍ତି ପରେ ମହାବୀର ଡ୍ୟାସ୍ ଠାରେ ତାଙ୍କର ଧର୍ମନୀତି ସର୍ବପ୍ରଥମେ ପ୍ରଚାର କରିଥିଲେ। ଏହାର ସଠିକ ଆନ୍ସର ହେଉଛି ବିପୁଳାଚଳ ଠାରେ। କ୍ୱେଶ୍ଚିନ୍ ନମ୍ବର ଏଫ୍, ମୌର୍ଯ୍ୟ ଶାସନ ବ୍ୟବସ୍ଥା ସମ୍ବନ୍ଧରେ କୌଟିଲ୍ୟଙ୍କ ଡ୍ୟାସ୍ ପୁସ୍ତକ ସବିଶେଷ ତଥ୍ୟ ପ୍ରଦାନ କରିଥାଏ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପୁସ୍ତକ। କୌଟିଲ୍ୟଙ୍କୁ ଅନ୍ୟ କେଉଁ ନାମରେ ପରିଚିତ? କୌଟିଲ୍ୟ ଚାଣକ୍ୟ ନାମରେ ପରିଚିତ, ଚାଣକ୍ୟ ବିଷ୍ଣୁଗୁପ୍ତ ନାମରେ ପରିଚିତ। ସମେତ ଗୋଟାଏ ଲୋକ, ତିନିଟା ନାଁ, କୌଟିଲ୍ୟ, ବିଷ୍ଣୁଗୁପ୍ତ ଏବଂ ଚାଣକ୍ୟ। କ୍ୱେଶ୍ଚିନ୍ ନମ୍ବର ଜି କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଜି କହୁଛି, ମୁମୂର୍ଷୁ ରାଜକୁମାରୀ ଚିତ୍ର ଡ୍ୟାସ୍ ଗୁମ୍ଫାରେ ପ୍ରଦର୍ଶିତ ହୋଇଛି। ଏହାର ସଠିକ ଆନ୍ସର ହେଇଯିବ ଅଜନ୍ତା ଗୁମ୍ଫାରେ। କ୍ୱେଶ୍ଚିନ୍ ନମ୍ବର ଏଚ୍ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଏଚ୍ କହୁଛି, ହିନ୍ଦୁ ରାଜାମାନଙ୍କ ମଧ୍ୟରେ ଡ୍ୟାସ୍ ଦିନ ଇଲାହି ଧର୍ମ ଗ୍ରହଣ କରିଥିଲେ। ଏହାର ସଠିକ ଆନ୍ସର ହେଇଯିବ ବୀରବଲ। କ୍ୱେଶ୍ଚିନ୍ ନମ୍ବର I କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର I କହୁଛି, ସୁଲତାନୀ ଶାସନର ମୁଖ୍ୟ ଡ୍ୟାସ୍ ଥିଲେ। ସୁଲତାନୀ ଶାସନର ମୁଖ୍ୟ ଖଲିଫା ଥିଲେ। Question number J. Question number J କହୁଛି, ସାନ୍ତାଳମାନେ ବାସ କରୁଥିବା ଦାମିନ ଇ କୋହ ଡ୍ୟାସ୍ ପାହାଡ଼ର ପାଦଦେଶରେ ଅବସ୍ଥିତ ଥିଲା। କ୍ୱେଶ୍ଚିନ୍ ନମ୍ବର ଜେ ର ଆନ୍ସର ହେଉଛି ରାଜମହଲ ପାହାଡ଼ରେ। କ୍ୱେଶ୍ଚିନ୍ ନମ୍ବର କେ, ଭାରତୀୟ ଜାତୀୟ କଂଗ୍ରେସର ଡ୍ୟାସ୍ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଅନୁମୋଦନ ଲାଭ କରିଥିଲା। ଏହାର ସଠିକ ଆନ୍ସର ହେଉଛି ନାଗପୁର ଅଧିବେଶନରେ। ଦୁଇଟା ଅଧିବେଶନ ହେଇଥିଲା, ନାଗପୁର ଅଧିବେଶନ ଏବଂ କାଲକାଟା ଅଧିବେଶନ। ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର ଏଲ୍, ଇଂରେଜମାନେ ଡ୍ୟାସ୍ ସହରରେ ରାଇଟର୍ସ ବିଲ୍ଡିଂ ନିର୍ମାଣ କରିଥିଲେ। ଏହାର ସଠିକ ଆନ୍ସର ହେଉଛି କଲିକତା ସହରରେ। କ୍ୱେଶ୍ଚିନ୍ ନମ୍ବର ଏମ୍, ପ୍ରଥମେ ଓଡ଼ିଆ ଭାଷାରେ ଓଡ଼ିଶା ଇତିହାସ ଡ୍ୟାସ୍ ରଚନା କରିଥିଲେ। ଏହାର ସଠିକ ଆନ୍ସର ହେଉଛି ପ୍ୟାରୀ ମୋହନ। କ୍ୱେଶ୍ଚିନ୍ ନମ୍ବର, ଭାରତରେ ଲର୍ଡ ବେଣ୍ଟିଙ୍କ ଦ୍ୱାରା ଡ୍ୟାସ୍ ମସିହାରେ ଇଂରାଜୀ ଶିକ୍ଷା ପ୍ରଚଳିତ ହେଲା। ଏହାର ସଠିକ ଆନ୍ସର ହେଉଛି 1835 ମସିହାରେ ଲର୍ଡ ବେଣ୍ଟିଙ୍କ ଦ୍ୱାରା ଇଂରାଜୀ ଶିକ୍ଷା ଭାରତରେ ପ୍ରଚଳିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର ଓ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଓ କହୁଛି, ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଓଡ଼ିଆ ଅନୁବାଦ ଡ୍ୟାସ୍ କରିଥିଲେ। ଏହାର ସଠିକ ଆନ୍ସର ହେଉଛି ସରଳା ଦେବୀ। ଏଇଠି ଆମର ସରିଯାଇଛି ଫିଲ୍ ଇନ୍ the blanks ଏବଂ ଚୁଜ୍ the right option. ଆପଣଙ୍କ ମୁଁ ପୂର୍ବ ଭିଡ଼ିଓରେ କଭର କରିଛି, ଆପଣଙ୍କର 15 ମାର୍କ ଅପସନ୍ ଦିଆରୁ ଆସିବ ଏବଂ ଫିଲ୍ ଇନ୍ the blanks 15 ଆସିବ, 15 15 30 ଆସିବ। ଯଦି ଆପଣ ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଏବଂ ଓଡ଼ିଆ MIL cover କରିଦେଉଛନ୍ତି, ଆପଣଙ୍କର ଯଦି ଅପସନାଲ୍ ଥାଏ ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ଓଡ଼ିଆ, ଆପଣଙ୍କୁ ଆରାମରେ ମିଳିଯିବ। 4 4 3 12, 120 ମାର୍କ ଆରାମରେ ଆପଣଙ୍କୁ ମିଳିଯିବ ଯଦି ଆପଣ ଏହି ସିରିଜଟିକୁ କମ୍ପ୍ଲିଟ୍ କରନ୍ତି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଆଉ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି। ମୁଁ ଆପଣଙ୍କ ରିକ୍ୱାର୍ଡ଼କୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। So thank you very much for watching this video.